ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆମ ଘର ରୋଷେଇ। ମୁଁ ସୋନାଲି। ଆଜି ମୁମ୍ବାଇର ଫେମସ୍ ଡିଶ୍ ଭେଜିଟେବୁଲ୍ ଫ୍ରାଙ୍କିର ରେସିପି ସେୟାର କରିବି। ଯଦି ମୋର ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭେଜିଟେବୁଲ୍ ଫ୍ରାଙ୍କିର ରେସିପି ଷ୍ଟାର୍ଟ କରିବା। ଏହି ରେସିପିର ତିନୋଟି ପାର୍ଟ ଅଛି। ଫାର୍ଷ୍ଟ ରୋଟି, second filling, third one is masala. First masala preparation କରିବା। ଫାର୍ଷ୍ଟ ଫ୍ରାଙ୍କିର ମସଲା ବନେଇବା। ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, ତାହେଲେ ଫ୍ରାଙ୍କି ମସଲା ପ୍ରିପେୟାର କରି ୟୁଜ୍ କରିପାରିବେ, ନହେଲେ ଡ୍ରାଏ ମସଲା ବି ୟୁଜ୍ କରି ପ୍ରିପେୟାର କରିପାରିବେ। ଭେଜିଟେବୁଲ୍ ଫ୍ରାଙ୍କି ମସଲା ପ୍ରିପେୟାର କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ଦେଖିନେବା। 2 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ଜିରା, 12 ଟୁ 15 ଗୋଲମରିଚ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 teaspoon red chilli powder, 1/4 teaspoon ହେଙ୍ଗୁ, half tea spoon ଗରମ ମସଲା, half teaspoon dry mango powder, half teaspoon salt. ପ୍ରଥମେ ଗ୍ୟାସରେ ପାନକୁ ବସେଇବା। ସେଥିରେ ଧନିଆ, ଜିରା, ଗୋଲମରିଚ ସବୁକୁ ଭଲସେ ଫ୍ରାଏ କରିନେବା। ହାଲକା ଫ୍ରାଏ ହେଇସାରିଲା ପରେ ସେଥିରେ ସବୁ ମସଲାକୁ ଆଡ଼୍ କରିବା। ଧନିଆ, ଜିରା ଓ ଗୋଲମରିଚ ହାଲକା ଫ୍ରାଏ ହେଇସାରିଛି। ବର୍ତ୍ତମାନ ସେଥିରେ ସବୁ ମସଲାକୁ ପକାଇ ଭଲସେ ଫ୍ରାଏ କରିନେବା। ଡ୍ରାଏ ମ୍ୟାଙ୍ଗୋ ପାଉଡର, ଗରମ ମସଲା ପାଉଡର, ରେଡ୍ ଚିଲି ପାଉଡର, ହେଙ୍ଗୁ, ହଳଦୀ ଗୁଣ୍ଡ, ଜିରା, ଧନିଆ ଓ ଗୋଲମରିଚ ସହିତ ସବୁ ମସଲାକୁ ଭଲସେ ଫ୍ରାଏ କରିନେବା। ଏଠି ସବୁ ମସଲା ଫ୍ରାଏ ହେଇସାରିଲାଣି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ମସଲା ଥଣ୍ଡା ହେଇସାରିଛି। ୟାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଥିରେ ଫ୍ରାଏ କରି ରଖିଥିବା ମସଲାକୁ ପକାଇ ନେବା। ଦେଖନ୍ତୁ, ଆମର ମସଲା ପ୍ରିପେୟାର ହେଇଗଲା। ନେକ୍ସଟ ପ୍ରୋସିଜିଅର, ରୁଟି ପ୍ରିପେୟାର କରିବା। ରୁଟି ପ୍ରିପେୟାର କରିବା ପାଇଁ ମୁଁ ଏଠି 1 କପ୍ ମଇଦା, 1 କପ୍ ଅଟା, କୁକିଂ ଅଏଲ୍ 2 ଟେବୁଲ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ରୁଟି ପ୍ରିପେୟାର କରିବା ପାଇଁ ଆମକୁ ଏଇସବୁ ଜିନିଷ ଆବଶ୍ୟକ। ଗୋଟେ ବାଉଲ ନେବା, ସେଥିରେ ମଇଦା, ଅଟା ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲସେ ମିକ୍ସ କରିନେବା। ଆପଣ ଏଠି ଅଟାକୁ ସ୍କିପ୍ କରିପାରିବେ। ଆପଣଙ୍କୁ ମାର୍କେଟ ପରି ନରମ ଭେଜ ଫ୍ରାଙ୍କି ଖାଇବା ଚାହୁଁଛନ୍ତି, ତାହେଲେ ଅଟାକୁ ବିଲକୁଲ ଆଡ଼୍ କରିବେନି, ଟିକେ ସଫ୍ଟ ଚକଟି ପ୍ରସ୍ତୁତ କରିବେ। ସବୁକୁ ଭଲସେ ମିକ୍ସ କରି ନେଇଛି। ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ସଫ୍ଟ ନରମ ଚକଟା ପ୍ରସ୍ତୁତ କରିବା। ତେଲ ବା ଘିଅ ସବୁବେଳେ ଅଟା ଚକଟିବା ପରେ ହିଁ ପକାଇବେ। ଯଦି ପୂର୍ବରୁ ପକାଇବେ, ତାହେଲେ ସଫ୍ଟ ହେବା ବଦଳରେ କ୍ରିସ୍ପି ହେଇଯିବ। ଏଠି ଆମର ଚକଟା ପ୍ରସ୍ତୁତ ହେଇସାରିଛି। ଅଳ୍ପ କୁକିଂ ଅଏଲକୁ ପକାଇ ନେଲି। ସବୁକୁ ଭଲସେ ମିଶାଇ ପୁଣି ଚକଟି 15ରୁ 20 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। ନେକ୍ସଟ ଭିନେଗାର ୱାଟର ପ୍ରିପେୟାର କରିବା। ଭେଜ ଫ୍ରାଙ୍କିର ମେଇନ୍ ପାର୍ଟ ଭିନେଗାର ୱାଟର, ଆପଣ ୟାକୁ ବିଲକୁଲ ବି ସ୍କିପ୍ କରିବେନି। ଭିନେଗାର ୱାଟର ପ୍ରିପେୟାର କରିବା ପାଇଁ ମୁଁ ଏଠି ଫ୍ରେଶ୍ ରେଡ୍ ଚିଲି, ଗ୍ରୀନ୍ ଚିଲିକୁ ଛୋଟ ଛୋଟ କାଟି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଭିନେଗାର 2 to 3 tablespoon. ଆପଣ ଏଠି ଭିନେଗାର ଜାଗାରେ ଲିମନ୍ ଜୁସ୍ ବି ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ଛୋଟ ବାଉଲ ନେବା, ସେଥିରେ 2 ଟେବୁଲ ସ୍ପୁନ୍ ଭିନେଗାରକୁ ଆଡ଼୍ କରିବା। ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ସ୍ପୁନ୍ ସାହାଯ୍ୟରେ ଭଲସେ ମିକ୍ସ କରିନେବା। ଏଠି ଆମର ଭିନେଗାର ୱାଟର ରେଡ଼ି ହେଇଗଲା। 15 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଚକଟାକୁ ଭଲସେ ହାତରେ ପୁଣି ଚକଟି ନେବା। ରୁଟି ପ୍ରିପେୟାର କରିବା ପାଇଁ ଯେଉଁ ସାଇଜ୍ର ଆପଣ ଅଟା ଚକଟାର ବଲ୍ ପ୍ରିପେୟାର କରୁଛନ୍ତି, ଠିକ୍ ସେଇ ସାଇଜ୍ର ଛୋଟ ଛୋଟ ବଲ୍ ସେପ୍ର ଗୁଳା କରିନେବା। ଅଳ୍ପ ମଇଦାକୁ ସ୍ପ୍ରେଡ୍ କରି ପକାଇ ନେବା। ଗୋଟେ ଚକଟା ନେବା। ରୁଟି ପାଇଁ ଯେପରି ଆମେ ସିଟ୍ ପ୍ରିପେୟାର କରୁଛେ, ଠିକ୍ ସେହିପରି ଗୋଟିଏ ସିଟ୍ ପ୍ରିପେୟାର କରିନେବା। ଦେଖିପାରୁଥିବେ, ମୁଁ ଏଠି ରୁଟି ସାଇଜ୍ର ଗୋଟେ ସିଟ୍ ପ୍ରିପେୟାର କରିନେଲି। ଠିକ୍ ସେହିପରି ଆଉ ଗୋଟେ ସିଟ୍ ବି ପ୍ରିପେୟାର କରିନେଲି। ଗୋଟେ ତାୱା ନେବା। ମୁଁ ଏଠି ଆଇରନ୍ ତାୱା ୟୁଜ୍ କରିଛି। ସେଥିରେ ସିଟ୍କୁ ସେକି ନେବା। ବହୁତ ସମୟ ପାଇଁ ସେକିବେନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ସେକି ନେବେ। ଦେଖନ୍ତୁ, ଏଠି ଦୁଇଟି ସିଟ୍କୁ ସେକି ନେଇଛି।
ନେକ୍ସଟ ପ୍ରୋସିଜର ଫିଲିଂର ପ୍ରିପାରେସନ୍ କରିବା। ଫିଲିଂର ପ୍ରିପାରେସନ୍ କରିବା ପାଇଁ ମୁଁ ଏଠି ଚାରୋଟି ମିଡ଼ିୟମ୍ ଆଳୁକୁ ସିଝେଇକି ତା ଚୋପା ଛଡ଼େଇ ନେଇଛି। ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି। 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। କୁକିଂ ଅଏଲ୍, ଅଦା ରସୁଣକୁ ଛେଚି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍। ଗୋଟିଏ କରେଇ ନେବା, ସେଥିରେ 2 ଟେବୁଲ ସ୍ପୁନ୍ କୁକିଂ ଅଏଲ୍କୁ ପକାଇବା। ତେଲ ଆମର ତାତି ସାରିଛି। ସେଥିରେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇ ନେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲାଣି। ସେଥିରେ ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ଭଲସେ ମସଲା ସହିତ କଷି ନେବା। ସବୁକୁ ଭଲସେ କଷି ନେଇଛି। ସେଥିରେ ସବୁ ମସଲାକୁ ପକାଇବା। ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକାଇ ଭଲସେ ଆଳୁ ସହିତ ମିଶାଇ ନେବା। କାଟିକି ରଖିଥିବା ଧନିଆ ପତ୍ର, ଫ୍ରେଙ୍କି ମସଲା, ଟମାଟୋ ସସ୍, ଲୁଣ ସ୍ୱାଦ ଅନୁସାରେ। ସବୁକୁ ଭଲସେ ମିକ୍ସ କରିନେବା। ମସଲାଟି ପ୍ରିପେୟାର ହେଇସାରିଲାଣି। ପ୍ରଥମେ ଗୋଟେ ପାନକୁ ବସାଇ ନେବା। ଅଳ୍ପ ମସଲା ନେବା, ତାକୁ ସିଲିଣ୍ଡର ସେପ୍ରେ ରାଉଣ୍ଡ କରିନେବା। ପାନ୍ ଗରମ ହେଇସାରିଲାଣି। ସେଥିରେ ଗୋଟେ ଗୋଟେ ଫିଲିଂକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ତିନୋଟି ଫିଲିଂ ରେଡ଼ି କରିଦେଇଛି। ୟାକୁ ଭଲସେ ପାନରେ ଫ୍ରାଏ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତିନୋଟି ଫିଲିଂ ରେଡ଼ି ହେଇଗଲା। ସେଇ ପାନରେ ଅଳ୍ପ ତେଲ ପକାଇ ନେଲି। ସେକିକି ରଖିଥିବା ରୁଟିକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମ ରୁଟି ବି ଭଲସେ ଫ୍ରାଏ ହେଇସାରିଲାଣି। ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ରୁଟିର ଦୁଇ ପଟ ଭଲସେ ଫ୍ରାଏ ହେଇସାରିଛି। ୟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ପ୍ରୋସିଜରରେ ମୁଁ ବାକି ରୁଟିକୁ ବି ସେକି ନେବି। ଦେଖନ୍ତୁ, ଏଠି ତିନୋଟି ରୁଟି ପ୍ରିପେୟାର ହେଇସାରିଲାଣି। ନେକ୍ସଟ ପ୍ରୋସିଜର ଭେଜିଟେବୁଲ ଫ୍ରାଙ୍କି ପ୍ରିପେୟାର କରିବା। ଭେଜିଟେବୁଲ ଫ୍ରାଙ୍କିକୁ ଗାର୍ନିସିଂ କରି ପ୍ରିପେୟାର କରିବା। ପ୍ରିପେୟାର କରି ରଖିଥିବା ଭିନେଗାର ୱାଟର, ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ନେବା। ତାପରେ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେବା। ଗାଜରକୁ ସ୍ଲାଇସ୍ କରି କାଟି ନେବା। ପତ୍ରକୋବିକୁ ସ୍ଲାଇସ୍ କରି କାଟି ନେବା। ତାପରେ ପ୍ରିପେୟାର କରି ରଖିଥିବା ଫ୍ରାଙ୍କି ମସଲା ଆବଶ୍ୟକ। ତାପରେ ପ୍ରିପେୟାର କରି ରଖିଥିବା ଗୋଟେ ରୁଟିକୁ ନେବା। ସେଥିରେ ଫ୍ରାଏ କରି ରଖିଥିବା ଫିଲିଂକୁ ଦେବା। ତାପରେ ଗାର୍ନିସିଂ ପାଇଁ ଗାଜର, ତାପରେ କାଟି ରଖିଥିବା ସ୍ଲାଇସ୍ ପିଆଜକୁ ଦେବା। ତାପରେ କାଟି ରଖିଥିବା ପତ୍ରକୋବିକୁ ପକାଇବା। ତାପରେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ପକାଇବା। ତାପରେ ଫ୍ରାଙ୍କି ମସଲାକୁ ପକାଇବା। ତାପରେ 1 ଟି ସ୍ପୁନ୍ ଭିନେଗାର ୱାଟରକୁ ପକାଇ ଫୋଲ୍ଡ କରିନେବା। ମୁଁ ସେହିପରି ଆଉ ଗୋଟେ କରିକି ଦେଖାଉଛି। ଫ୍ରାଏ କରି ରଖିଥିବା ରୁଟିକୁ ନେବା। ଫିଲିଂ ପାଇଁ ପ୍ରିପେୟାର କରି ରଖିଥିବା ଆଳୁ ଷ୍ଟଫିଂକୁ ଦେବା। ତାପରେ କାଟି ରଖିଥିବା ସ୍ଲାଇସ୍ ପିଆଜକୁ ଦେବା। ତାପରେ ସ୍ଲାଇସ୍ କରି କାଟି ରଖିଥିବା ପତ୍ରକୋବିକୁ ପକାଇବା। ତାପରେ କାଟି ରଖିଥିବା ଗାଜରକୁ ପକାଇବା। ତାପରେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ପକାଇବା। ତାପରେ ଫ୍ରାଙ୍କି ମସଲାକୁ ସ୍ପ୍ରେଡ୍ କରି ପକାଇବା। ତାପରେ ଭିନେଗର ୱାଟରକୁ ପକାଇବା। ତାପରେ ଚିଜ୍କୁ କୋରିକି ପକାଇବା। ତାପରେ ରୁଟିକୁ ରାଉଣ୍ଡ କରିନେବା। ଚିଜ୍ ପକାଇବା ଅପସନାଲ, ଆପଣ ଚାହିଁଲେ ପକାଇ ପାରିବେ, ସ୍କିପ୍ ବି କରିପାରିବେ। ରୋଲକୁ ଯେପରି ରାଉଣ୍ଡ କରାହୁଏ, ଠିକ୍ ସେହିପରି କରିବା। ଟୁଥପିକ୍କୁ ଲଗାଇ ନେବା। ଦେଖନ୍ତୁ, ଏଠି ତିନୋଟି ଭେଜିଟେବୁଲ ଫ୍ରାଙ୍କି ରେଡ଼ି ହେଇଗଲା। ୟାକୁ ଗରମ ଗରମ ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୋର ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଏହିପରି କିଛି ମଜାଦାର ରେସିପି ନେଇ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.